ବଢୁଛି କୋଭିଡ ସଂକ୍ରମଣ। ଅସ୍ଥାୟୀ ହସ୍ପିଟାଲ ତିଆରି କରିବାକୁ ରାଜ୍ୟମାନଙ୍କୁ କେନ୍ଦ୍ରର ପରାମର୍ଶ। ନମୁନା ପରୀକ୍ଷା ପାଇଁ 24 ଘଣ୍ଟିଆ ବୁଥ୍, ନିୟନ୍ତ୍ରଣ କକ୍ଷଗୁଡ଼ିକ ଅଧିକ କ୍ରିୟାଶୀଳ କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। କରୋନା ବଢ଼ିବା ପରେ କଡ଼ାକଡ଼ି ହେଲାଣି ନାଇଟ୍ କର୍ଫ୍ୟୁ। ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ କଟକଣା। ବିଭିନ୍ନ ଛକରେ ପୋଲିସର କଡ଼ା ଚେକିଂ। ମହଙ୍ଗା ପଡ଼ିଲା ମାଉଁସ ଭୋଜି। ଛେଳି ଚୋରି କରି ପୋଲିସ ସସ୍ପେଣ୍ଡ। ସିନ୍ଧେକେଲା ଥାନାର ଏଏସ୍ଆଇ ସୁମନ ମଲ୍ଲିକକୁ କାର୍ଯ୍ୟରୁ ନିଲମ୍ବନ କଲେ ବଲାଙ୍ଗୀର ଏସ୍ପି। ଖାକିର ନାଲି ଆଖିକୁ ବିରୋଧ କରି ତାତିଥିଲେ ସ୍ଥାନୀୟ ଲୋକେ। ପେନ୍ସନ ଟଙ୍କାରେ କରିଥିଲେ ସେତୁ, ଏବେ ତିଆରି କରୁଛନ୍ତି ରାସ୍ତା। ଚର୍ଚ୍ଚାରେ ଆନନ୍ଦପୁର ହାଟଡିହି ବ୍ଲକ କାନପୁର ଗାଁର ଗଙ୍ଗାଧର ରାଉତ। ନିଜ ପକେଟରୁ ଖର୍ଚ୍ଚ କରିଛନ୍ତି 8 ଲକ୍ଷ ଟଙ୍କା। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଜାତୀୟ ସ୍ତରୀୟ ଶିଶିର ସରସ ମେଳା ଅଧାରୁ ବନ୍ଦ। ନୂଆବର୍ଷ ଭିଡ଼କୁ ଦେଖି ମେଳା ଅଧାରୁ ଗେଟ୍ରେ ପଡ଼ିଲା ଚାବି। କାଲି ଭଳି ଆଜି ଭିଡ଼ ହେଲେ ମଧ୍ୟ ମେଳା ବନ୍ଦ।